ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ, କର୍ମଚକ୍ର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2026 ମସିହା କିପରି କଟିବ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ? ପ୍ରତ୍ୟେକଟି ତୁଳା ରାଶିର ବ୍ୟକ୍ତିମାନେ ମନରେ ଅନେକ ଆଶା ଅଭିଳାଷ ରହିଛି। 2025 ମସିହା ଯାହା ସମସ୍ୟା ଥିଲା, 2026 ମସିହାରେ କିଛି ପରିବର୍ତ୍ତନ ହେବ କି ନାହିଁ, ଏଭଳି ଭାବରେ ଅନେକ ଆଶା ଅଭିଳାଷ ଭିତରେ ଆପଣ ଅଛନ୍ତି। ତେବେ ବାର୍ଷିକ ରାଶିଫଳ 2026 ମସିହା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ, ବାର୍ଷିକ ନକ୍ଷତ୍ର ଭିତ୍ତିକ ରାଶିଫଳକୁ ଜାଣିବା ପୂର୍ବରୁ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ସୁଖୀ ପରିବାରକୁ ହସ ଖୁସି ରଖନ୍ତୁ। ବର୍ଷ 2026 ମସିହାଟି ଆନନ୍ଦରେ କଟୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କର ସବୁ ଆଶା ଅଭିଳାଷ ପୂରଣ ହେଉ ଏବଂ ଆପଣଙ୍କର ସଫଳତା ପଛରେ ଅଗ୍ରସର ହୁଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନାର ସହିତ ଆରମ୍ଭ କରିବା ନକ୍ଷତ୍ର ଭିତ୍ତିକ ବାର୍ଷିକ ରାଶିଫଳ କିପରି କଟିବ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2026 ମସିହା। ଦର୍ଶକ ବନ୍ଧୁ, ତୁଳା ରାଶିର ତିନୋଟି ନକ୍ଷତ୍ର ରହିଛି। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି, 16/7 ବିଶାଖା ନକ୍ଷତ୍ର ତୁଳା ରାଶି। କାରଣ ଗ୍ରହମାନେ ନକ୍ଷତ୍ର ସ୍ଥିତିରେ ଶୁଭ ଅଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ତୁଳା ରାଶିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆପଣ ଜାଣନ୍ତୁ ଆପଣଙ୍କର ନକ୍ଷତ୍ର କ'ଣ। ନକ୍ଷତ୍ର ଅନୁସାରେ ରାଶିଫଳ ଦେଖିଲେ ନିଶ୍ଚିନ୍ତ ଭାବରେ ସଠିକ ଭାବରେ ପୂର୍ବାନୁମାନ କରିବାରେ ଏହା ଆମକୁ ସହାୟକ ହୋଇଥାଏ। 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ମସିହା କିପରି କଟିବ ଜାଣିବା ପୂର୍ବରୁ ପ୍ରଥମେ ଗ୍ରହମାନଙ୍କ ସ୍ଥିତି ଅନୁଧ୍ୟାନ କରିବା। ବୃହସ୍ପତି ଏବଂ ଶନି 14/7 ଚିତ୍ରା ନକ୍ଷତ୍ର ପ୍ରତି ବିପଦ ତାରାରେ ଅବସ୍ଥାନ କରୁଛନ୍ତି। ରାହୁ ସମ୍ପଦ ତାରାରେ, କେତୁ ନିଧନ ତାରାରେ। ତେଣୁ ଶନି, ବୃହସ୍ପତି, କେତୁ ଅଶୁଭ ଫଳ ପ୍ରଦାନ କରୁଥିବା ସ୍ଥଳେ ରାହୁ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଭାଗ୍ୟ କର୍ମ ଆପଣଙ୍କୁ ସାଥ ଦେବ ନାହିଁ ବର୍ଷ ଆରମ୍ଭରୁ ଜୁନ ମାସ ଶେଷ ପର୍ଯ୍ୟନ୍ତ। ଜୁନ ମାସ ପରେ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରିବ। ଅର୍ଥାତ 14/7 ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ବର୍ଷ ଆରମ୍ଭରୁ ଜୁନ ମାସ ପର୍ଯ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିବ। ଅନେକ ବାଧା, ଅନେକ ବିଘ୍ନ, ଉତ୍ଥାନ ପଥାନ ଦେଇ ଆପଣ ଗତି କରିବେ। ସମସ୍ତ କ୍ଷେତ୍ରରେ ଚ୍ୟାଲେଞ୍ଜ ଆପଣଙ୍କୁ ଅଧିକ ରହିବ। ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମର ଉପଯୁକ୍ତ ଫଳ ଆପଣଙ୍କୁ ମିଳିବ ନାହିଁ। ଋଣ ମଧ୍ୟ କରିଥିଲେ ଋଣର ଭାର ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ଜୀବନକୁ ନେଇ ଆପଣ ହନ୍ତସନ୍ତ ହେବେ 2026 ମସିହା ବର୍ଷ ଆରମ୍ଭରୁ ଜୁନ ମାସ ପର୍ଯ୍ୟନ୍ତ। କିନ୍ତୁ 14/7 ଚିତ୍ରା ନକ୍ଷତ୍ର ବ୍ୟକ୍ତିମାନେ ଧୈର୍ଯ୍ୟ ହରା ନ ହେଇ ଦୁଃଖ ଅଛି ମାନେ ସୁଖ ନିଶ୍ଚିନ୍ତ ଭାବରେ ଆସିବ। ବର୍ଷ ଆରମ୍ଭରୁ ଜୁନ ପର୍ଯ୍ୟନ୍ତ 6 ମାସ ଆପଣଙ୍କ ପାଇଁ ସମସ୍ୟା ବହୁଳ ରହିବ। କିନ୍ତୁ ଜୁନ ମାସ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣଙ୍କର ଚେଷ୍ଟା ସଫଳ ହେବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଶିକ୍ଷାରେ ପ୍ରଗତି କରିବେ, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ, ଆର୍ଥିକ ଉନ୍ନତି ଆପଣଙ୍କୁ ରହିବ। ତୁଳାରାଶି ବ୍ୟକ୍ତିମାନେ 2025 ମସିହାରେ ଅନେକ ଉତ୍ଥାନ ପଥାନ ଦେଇ ଗତି କରୁଥିଲେ। 14/7 ଯେଉଁମାନଙ୍କର ରହିଛି, ଶନି ବୃହସ୍ପତି ଅଶୁଭ ରହୁଥିବାରୁ ନିଶ୍ଚିନ୍ତ ଭାବରେ ଆପଣ ଅଶୁଭତ୍ୱ ଫଳ ଗ୍ରହଣ କରୁଥିଲେ। 2026 ମସିହା ଜୁନ ମାସ ପରେ ଆପଣଙ୍କ ସ୍ୱପ୍ନ ସାକାର ହେବ, କର୍ମ ନିଯୁକ୍ତି ପ୍ରାପ୍ତି ହେବ, ଯାନ ବାହନ ଗୃହ ଭୂମି ପ୍ରାପ୍ତି କରିବାର ସୌଭାଗ୍ୟ ଅର୍ଜନ କରିବେ। ପୁଅ ଝିଅମାନଙ୍କର ମାଙ୍ଗଳିକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ରହିଛି। ସ୍ୱାସ୍ଥ୍ୟ, ପାରିବାରିକ ଜୀବନକୁ ନେଇ ଯେଉଁ ସମସ୍ୟା ଥିଲା ତାହା ମଧ୍ୟ ଦୂରୀଭୂତ ହେବ। ବ୍ୟବସାୟ ମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ କରିବେ ଏବଂ ଲାଭାନ୍ୱିତ ହେବେ। ନୂଆ ନୂଆ ବ୍ୟବସାୟ ବୃଦ୍ଧି କରିବାରେ ଗ୍ରହମାନଙ୍କର ଅନୁକୂଳ ପ୍ରଭାବ ଆପଣଙ୍କ ଉପରେ ରହିବ। ତେଣୁ ମିଶ୍ରିତ ଫଳ 2026 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ପାଇଁ ରହିଛି। ପରବର୍ତ୍ତୀ ନକ୍ଷତ୍ର 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି। ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ବର୍ଷ ଆରମ୍ଭରୁ ଜୁନ ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ କଟିବ। କାରଣ ବୃହସ୍ପତି ଏବଂ ଶନି ଆପଣଙ୍କ ଜନ୍ମ ନକ୍ଷତ୍ର ଠାରୁ ସମ୍ପଦ ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ ଧନ ସମ୍ପଦ ବଢ଼ିବ, ଆର୍ଥିକ ଉନ୍ନତିରେ ଯଥେଷ୍ଟ ପରିବର୍ତ୍ତନ ଆସିବ। ପାରିବାରିକ ଜୀବନ କୁହନ୍ତୁ, ସ୍ୱାସ୍ଥ୍ୟଗତ ସମସ୍ୟା କୁହନ୍ତୁ, ପ୍ରତିଟି କ୍ଷେତ୍ରରେ ସୁନ୍ଦର ଭାବରେ ଜୀବନକୁ ଉପଭୋଗ କରିବାରେ ଆପଣ ସମର୍ଥ ରହିବେ। ଏବଂ କେତୁ ସାଧକ ତାରାରେ ରହୁଥିବାରୁ ଆଧ୍ୟାତ୍ମିକ ଦିଗ ପ୍ରତି ଆକୃଷ୍ଟ ହେବେ ଏବଂ ତୀର୍ଥ ଯାତ୍ରା କରିବାର ସୌଭାଗ୍ୟ ଅର୍ଜନ କରିବେ। କର୍ମ ନିଯୁକ୍ତି ପ୍ରାପ୍ତି ହେବ, କର୍ମରେ ପ୍ରଶଂସିତ ହେବେ, ଭଲ କାମ କରି ଆପଣାର ହେବେ ଏବଂ ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ। ଆପଣଙ୍କର କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ, ଚେଷ୍ଟା ପ୍ରୟାସ ଆପଣଙ୍କର ସଫଳ ହେବ। ଯେଉଁମାନେ କମ୍ପିଟିଟିଭ ପରୀକ୍ଷାରେ ପ୍ରିପାରେସନ କରୁଛନ୍ତି ବା କ୍ୟାରିୟର କ୍ଷେତ୍ରରେ ବିଫଳତା ଅର୍ଜନ କରିଛନ୍ତି, ସେଇ ଛାତ୍ରଛାତ୍ରୀମାନେ ନୂତନ ସୁଯୋଗ ଆପଣଙ୍କ ପାଇଁ ଆସୁଛି। ଆପଣଙ୍କର ଚେଷ୍ଟା ସଫଳ ହେବ, ଯେହେତୁ ଭାଗ୍ୟ ବୃହସ୍ପତି ଏବଂ କର୍ମ ଶନି, କେତୁ ବିଶୃଙ୍ଖଳିତ ବା ବାଧା ବିଘ୍ନ ଗ୍ରହ। ଏ ବର୍ଷ 2026ରେ ଆପଣଙ୍କର ନକ୍ଷତ୍ର ପ୍ରତି ସାଧକ ତାରାରେ ରହୁଥିବାରୁ ପ୍ରତିଟି କାର୍ଯ୍ୟ ଆପଣଙ୍କର ସାଧନା ହେବ। ଅର୍ଥାତ ଆପଣ ଯେକୌଣସି କ୍ଷେତ୍ରରେ ପ୍ରୟାସ କରନ୍ତୁ ନା କାହିଁକି, ଆପଣଙ୍କର ଯୋଗ୍ୟତା ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତି ହେବ। ଯେଉଁ ସମସ୍ୟା ରହୁଥିଲା 2025 ମସିହାରେ, 2026 ମସିହାରେ ସେ ସମସ୍ୟା ଆଉ ରହିବ ନାହିଁ। ଆପଣଙ୍କର ପାରିବାରିକ ଜୀବନଟି ବହୁତ ଆନନ୍ଦରେ କଟିବ। ପରିବାର ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ଅଧିକ ଉତ୍ସାହିତ କରିବ କର୍ମ କରିବା ପାଇଁ। ଏବଂ ଅଧା ଅଧୁରା କର୍ମ, କିଛି ପେଣ୍ଡିଂ ଥିଲା ଯେଉଁ କାମ ଗୁଡ଼ିକ ଆପଣ ତ୍ୱରାନ୍ୱିତ କରିବେ। ମୋଟାମୋଟି କହିବାକୁ ଗଲେ 15/7 ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ତୁଳା ରାଶି ରହିଛି, ସେହି ବ୍ୟକ୍ତିମାନେ 2026 ମସିହାରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। କୌଣସି ସମସ୍ୟା ସେମାନଙ୍କ ପାଇଁ ନାହିଁ, ପ୍ରତିକାର କରିବା ଆବଶ୍ୟକତା ନାହିଁ। କେବଳ ନିଜର ସତ୍ ମାର୍ଗରେ ଆପଣ ଆଗକୁ ବଢ଼ନ୍ତୁ, ଭଗବାନଙ୍କ ଉପରେ ଆଶା, ଭରସା, ବିଶ୍ୱାସ ରଖନ୍ତୁ, ବାପା ମାଙ୍କର ଶ୍ରଦ୍ଧା କରନ୍ତୁ, ତାଙ୍କର ସେବା କରନ୍ତୁ। ଏହି ନିୟମକୁ ପାଳନ କଲେ ନିଶ୍ଚିନ୍ତ ଭାବରେ ଆପଣ ଲକ୍ଷ୍ୟ ପଥରେ ପହଞ୍ଚିବେ। 2026 ମସିହା 15/7 ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ସଫଳତାର ବର୍ଷ ସାବ୍ୟସ୍ତ ହେବ। ପରବର୍ତ୍ତୀ ନକ୍ଷତ୍ର ଦେଖିବା 16/7 ବିଶାଖା ନକ୍ଷତ୍ର ତୁଳା ରାଶି। ବିଶାଖା ନକ୍ଷତ୍ର ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଜନ୍ମ ତାରାରେ, ଶନି ଜନ୍ମ ତାରାରେ ଏବଂ କେତୁ ମଧ୍ୟ ପ୍ରତରୀ ତାରା। ଅର୍ଥାତ ବୃହସ୍ପତି, ଶନି ଏବଂ କେତୁ ଏ ତିନୋଟି ଗ୍ରହ ଆପଣଙ୍କ ଜନ୍ମ ନକ୍ଷତ୍ର ବିଶାଖା ପ୍ରତି ଅଶୁଭ ଫଳ ପ୍ରଦାନ କରୁଥିବାରୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ 2026 ମସିହା ସଂଘର୍ଷ, ଚ୍ୟାଲେଞ୍ଜର ବର୍ଷ ହେବ। 2026 ମସିହା ବର୍ଷ ଆରମ୍ଭରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମସ୍ୟା ଲାଗି ରହିବ। ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଖର୍ଚ୍ଚାନ୍ତ ହେବେ। ଆପଣଙ୍କର ଶରୀର ପ୍ରତି ବିପଦ ରହିଥିବାରୁ ଯାନବାହନ ଆପଣ ଧୀରେ ଚଳାନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆକସ୍ମିକ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ମୁଣ୍ଡବିନ୍ଧାର କାରଣ ହୋଇପାରେ। ପାରିବାରିକ ସମସ୍ୟା, ପରିବାରକୁ ନେଇ ଖର୍ଚ୍ଚାନ୍ତ ହେବେ ଏବଂ କର୍ମକ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କୁ ବିଚଳିତ କରିବ। ଆଶା ରଖୁଥିବା ଦିଗରୁ ନିରାଶର ସୂଚନା ପାଇ ଭାଙ୍ଗି ପଡ଼ିବେ। ତେଣୁ ପ୍ରେମ, ଭଲ ପାଇବା, ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, 2026 ମସିହାର ପ୍ରାରମ୍ଭିକ ଅବସ୍ଥାରେ ସତର୍କତା ଅବଲମ୍ବନ କରି ଚଳିବା ପାଇଁ ଚେଷ୍ଟା କରନ୍ତୁ। କେତୁ ଡିଟାଚମେଣ୍ଟ, ସେପାରେସନ ଗ୍ରହ। ତେଣୁ ପ୍ରେମିକ ପ୍ରେମିକାମାନେ ପରସ୍ପର ଠାରୁ ଅଲଗା ହେବାର ସମ୍ଭାବନା ରହିଛି। କାରଣ କେତୁ ଏ କ୍ଷେତ୍ରରେ ବ୍ରେକ୍ କରିବାର ମଧ୍ୟ ଯୋଗ ରହିଛି। ତେଣୁ ଯେଉଁମାନେ ପ୍ରେମିକ ପ୍ରେମିକା ଅଛନ୍ତି, 16/7 ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ପାଇଁ ସମସ୍ୟା, ସଂଘର୍ଷ ଏବଂ ଏ ବର୍ଷ ଆପଣ ପାଇଁ ବହୁତ ଗୁଡ଼ିଏ ସମସ୍ୟା ନେଇକି ଆସିବ। କିନ୍ତୁ 2026 ମସିହା ଅକ୍ଟୋବର ପରେ ବର୍ଷ ଶେଷ ପର୍ଯ୍ୟନ୍ତ କିଛିଟା ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅର୍ଥାତ 80% ଅଶୁଭ ଫଳ ପ୍ରାପ୍ତି ହେଉଥିବା ସ୍ଥଳେ 20% ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ 16/7 ବିଶାଖା ନକ୍ଷତ୍ର ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ମସିହାଟି ମିଶ୍ରିତ ଭାବରେ ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମର କର୍ମଚକ୍ର ଚ୍ୟାନେଲକୁ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ମିତ୍ର ବନ୍ଧୁମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ଜାଣିପାରିବେ, ଦେଖିପାରିବେ। ଦର୍ଶକ ବନ୍ଧୁ, 2026 ମସିହା ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଉନ୍ନତି, ପ୍ରଗତି, ସଫଳତାର ବର୍ଷ ହେଉ। ତାଙ୍କ ଜୀବନରେ ଯାହା ବି ସମସ୍ୟା ଥାଉ ନା କାହିଁକି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ବର୍ଷ 2026 ମସିହା ହସ ଖୁସିରେ ପରିପୂର୍ଣ୍ଣ ରହୁ, ଆଶା ଆକାଂକ୍ଷା ପୂରଣ ହେଉ, ତାଙ୍କ ଚଲାପଥ କୁସୁମିତ ହେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି କାମନାର ସହିତ, ପ୍ରାର୍ଥନାର ସହିତ ବାର୍ଷିକ ନକ୍ଷତ୍ର ଭିତ୍ତିକ ରାଶିଫଳକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର।